ଯୁଦ୍ଧ ମଧ୍ୟରେ ଦୁବାଇ ବିମାନ ବନ୍ଦରରେ ଫସି ରହିଛନ୍ତି ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲି କ୍ଷେପଣାସ୍ତ୍ର ଆକ୍ରମଣ ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି, ଯାହାଫଳରେ ମଧ୍ୟପ୍ରାଚ୍ୟର ଅନେକ ସ୍ଥାନରେ ବିମାନ ଚଳାଚଳ ବନ୍ଦ ରହିଛି। ରିପୋର୍ଟ ଅନୁଯାୟୀ, ସିନ୍ଧୁ ବର୍ମିଂହାମ ଯାତ୍ରା କରୁଥିଲେ, ଯେଉଁଠାରେ 3 ମାର୍ଚ୍ଚରେ ଇଂଲଣ୍ଡ ଓପନ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ବଢୁଥିବା ଉତ୍ତେଜନା ଯୋଗୁଁ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ବିମାନ ବନ୍ଦର ମଧ୍ୟରୁ ଗୋଟିଏ ଦୁବାଇ ଇଣ୍ଟରନ୍ୟାସନାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ହଜାର ହଜାର ଅନ୍ୟ ଯାତ୍ରୀଙ୍କ ପରି ଦୁଇଥର ଅଲିମ୍ପିକ ପଦକ ବିଜେତା ସିନ୍ଧୁ ମଧ୍ୟ ସେଠାରେ ଫସି ରହିଛନ୍ତି। ସିନ୍ଧୁ ଇନଷ୍ଟାଗ୍ରାମରେ ବିମାନ ବନ୍ଦର ଏକ ଭିଡ଼ିଓ ସେୟାର କରି ଲେଖିଛନ୍ତି, "ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସମସ୍ତ ବିମାନ ଚଳାଚଳ ବନ୍ଦ।" ତାଙ୍କର ପୋଷ୍ଟ ଶୀଘ୍ର ଭାଇରାଲ ହୋଇ କ୍ରୀଡ଼ା ଜଗତରେ ହଇଚଇ ସୃଷ୍ଟି କରିଥିଲା। ରଏଟର୍ସ ଅନୁଯାୟୀ, ଦୁବାଇ ବିମାନବନ୍ଦର ମ୍ୟାନେଜମେଣ୍ଟ ସ୍ପଷ୍ଟ କରିଛି ଯେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଦୁବାଇ ଇଣ୍ଟରନ୍ୟାସନାଲ ଏବଂ ଅଲ୍ ମକ୍ତୁମ ଇଣ୍ଟରନ୍ୟାସନାଲ ବିମାନବନ୍ଦରରୁ ସମସ୍ତ ବିମାନ ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନଙ୍କୁ ବିମାନବନ୍ଦରକୁ ଯାତ୍ରା ନ କରିବାକୁ ଅନୁରୋଧ କରାଯାଇଛି। ଆଞ୍ଚଳିକ ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ ଏମିରେଟ୍ସ ଏୟାରଲାଇନ୍ସ ଦୁବାଇକୁ ଯିବା ପାଇଁ ସମସ୍ତ ବିମାନ ଚଳାଚଳ ଅସ୍ଥାୟୀ ଭାବେ ବନ୍ଦ କରିଦେଇଛି। ଫ୍ଲାଏ ଦୁବାଇ ମଧ୍ୟ ଏହାର ସମସ୍ତ କାର୍ଯ୍ୟ ବନ୍ଦ କରିଛି। ଏତିହାଦ ଏୟାରୱେଜ୍ ରବିବାର ସକାଳ 10ଟା ପର୍ଯ୍ୟନ୍ତ ଆବୁଧାବିରେ ଛାଡ଼ୁଥିବା ସମସ୍ତ ବିମାନକୁ ସ୍ଥଗିତ ରଖିଛି। କେବଳ ସିନ୍ଧୁ ନୁହନ୍ତି, ଭାରତୀୟ ବାସ୍କେଟବଲ ଦଳ ମଧ୍ୟ ଫସି ରହିଛନ୍ତି। ଏହି ଉତ୍ତେଜନା ଅନ୍ୟ ଭାରତୀୟ ଖେଳାଳିମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ଭାରତୀୟ ବାସ୍କେଟବଲ ଫେଡେରେସନ କହିଛି, ଭାରତର ବରିଷ୍ଠ ପୁରୁଷ ବାସ୍କେଟବଲ ଦଳ କତାରର ରାଜଧାନୀ ଦୋହାରେ ଫସି ରହିଛି। ଦଳଟି ଫିଫା ବାସ୍କେଟବଲ ବିଶ୍ୱକପ୍ 2027 ଏସୀୟ ଯୋଗ୍ୟତା ପାଇଁ ସେଠାକୁ ଯାଇଥିଲା, ଯାହାଫଳରେ ଯୁଦ୍ଧ ଯୋଗୁଁ ସେଠାରେ ଫସି ରହିଛନ୍ତି ଖେଳାଳି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।